सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा, मैं देश नहीं झुकने दूंगा। सौगंध मुझे इस मिट्टी की।
सौगंध मुझे इस मिट्टी की, मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं।
ସୀମାରେ ସେନା ନାୟକ। ଅଚାନକ ଦେଶର ସୀମାରେ ଓହ୍ଲାଇଲା ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର। ଆଉ ଭାରତ ଚୀନ ସୀମାନ୍ତ ଲଦାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ସମୟରେ ଦେଶର ସୀମାରେ ଉତ୍ତେଜନା ଅଛି, ଯେଉଁ ସମୟରେ ଦେଶ ଭିତରେ ଆତଙ୍କ ରହିଛି, ସେହି ସମୟରେ ଦେଶ ମାତୃକାର ସୁରକ୍ଷା ପାଇଁ ପ୍ରଧାନ ସେବକ ପହଞ୍ଚିଛନ୍ତି ସୀମାନ୍ତରେ। ସକାଳର ସୂର୍ଯ୍ୟ ଉଇଁବା ପରେ ପିଏମ୍ ପହଞ୍ଚିଥିଲେ ଲଦାଖର ନିମୁରେ। ଭାରତ ଚୀନ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ହଠାତ୍ ଓ ଅଚାନକ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସୀମାରେ ଦେଖି ଅବାକ ହୋଇଯାଇଥିଲେ ଆମ ଯବାନ। ହେଲିକପ୍ଟରରୁ ଓହ୍ଲାଇ ମୋଦିଜୀ ସିଧା ବର୍ଡରର ଦୁଇ ଦେଶର ସମ୍ପର୍କକୁ ନେଇ ସ୍ଥିତି ସମୀକ୍ଷା କରିବା ପରେ ଆଇଟିବିପି, ଏୟାରଫୋର୍ସ ଓ ଆର୍ମି ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ଆର୍ମି ଚିଫ୍ ଜେନେରାଲ ମନୋଜ ବି ଉପସ୍ଥିତ ଥିଲେ। ତେବେ ଭାରତ ଓ ଚୀନ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ଦିଗକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଅଚାନକ ସୀମାନ୍ତ ଗସ୍ତ ସମସ୍ତଙ୍କୁ ଚମକାଇ ଦେଇଛି। ଏବେ ବଦମାସ ଚୀନ ବି ବୁଝି ସାରିଥିବ, सौगंध हमें इसी मिट्टी की, हम ये देश नहीं झुकने देंगे। ବ୍ୟୁରୋ ରିପୋର୍ଟ, ଆଫତାବ।